ଆଜି ରଥଯାତ୍ରାର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା ଆମର ଜେନେରାଲ ବଡି ମିଟିଂର। ସମସ୍ତ କମିଟିର ମେମ୍ବର୍ସ ଥିଲେ ଏଠି। କଲେକ୍ଟର ସାର୍, SP sir, ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଏଠି ପ୍ରେଜେଣ୍ଟ ଥିଲେ। ସମସ୍ତ କମିଟିର ଆମର ମିଟିଂ ଇତିମଧ୍ୟରେ ସରିଯାଇଛି ଏବଂ ଆମର ନିର୍ମାଣ କାମ ପହଞ୍ଚିଯାଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ 2 ଦିନ ମଧ୍ୟରେ ସବୁ କାମ ସରିଯିବ। କେବଳ ରଥ ଦଉଡ଼ି ଏବଂ ଅନ୍ୟ ଫାଇନାଲ୍ କାମ ବାକି ଅଛି ଟିକେ, ଯେଉଁଟାକି ଆଗାମୀ 24 ତାରିଖ ମଧ୍ୟରେ ସବୁ କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଅନ୍ୟାନ୍ୟ କମିଟି ମଧ୍ୟରେ ମୀନା ବଜାର ଟେଣ୍ଡର କମିଟି ତାଙ୍କର ମିଟିଂ ସାରି ଦେଇଛନ୍ତି। ଇତିମଧ୍ୟରେ ନିଲାମ ଯିଏ ନେଇଛନ୍ତି ବିଡର, ସେ ମଧ୍ୟ ଡିପୋଜିଟ୍ କରିଛନ୍ତି ଆମାଉଣ୍ଟ। ତାଙ୍କର ମଧ୍ୟ ସେ ତାଙ୍କ ସରଞ୍ଜାମ ଆଣିକିରି ରବିବାର ଭିତରେ ତାଙ୍କର ଦୋଳି ଏବଂ ଅନ୍ୟାନ୍ୟ ଜୟ ରାଇଡ୍ ସବୁ ପକାଇବେ ସେଠି। ତା ଛଡ଼ା ଆମର ମୁଖ୍ୟ ଯେଉଁ ରହୁଛି ଅନ୍ନଭୋଗ କମିଟି, ତାର ମଧ୍ୟ ଦୁଇ ପର୍ଯ୍ୟାୟରେ ମିଟିଂ ସରିଯାଇଛି। କମିଟିର ନିଷ୍ପତ୍ତି ଅନୁଯାୟୀ ଆମର ଏ ବର୍ଷ କ୍ୟାରେଜ୍ ସିଷ୍ଟମ୍ ବନ୍ଦ କରାଯାଇଛି ଏବଂ ଟୋକେନ୍ ସିଷ୍ଟମ୍ ଅନୁଯାୟୀ ସମସ୍ତେ ଶ୍ରଦ୍ଧାଳୁମାନେ ଆସି ସେଠି ଆମର ଗୁଣ୍ଡିଚା ବାଟିରେ ତାଙ୍କର ଅନ୍ନଭୋଗ ସେମାନେ ପାଇପାରିବେ, ପ୍ରସାଦ ପାଇପାରିବେ। ତା ଛଡ଼ା ଅନ୍ୟାନ୍ୟ ବ୍ୟବସ୍ଥା ଭିତରେ ଆମର ଟାଟା ପାୱାରକୁ ଡାଇରେକ୍ସନ୍ ଦିଆହେଇଛି, ତାଙ୍କର କେମିତି ଇଲେକ୍ଟ୍ରିସିଟି ଠିକ୍ ଟାଇମ୍ରେ କାଟିବେ ଏବଂ ଜେନେରେଟର କେମିତି ବ୍ୟବସ୍ଥା କରିବେ, ତାକୁ ମଧ୍ୟ ସେମାନେ ଗୁରୁତ୍ୱ ଦେବେ। ମ୍ୟୁନିସିପାଲିଟି ମଧ୍ୟ ଏଠି ଉପସ୍ଥିତ ଥିଲେ, ତାଙ୍କୁ କୁହାଯାଇଛି ସହରରେ ପରିମଳ ବ୍ୟବସ୍ଥା ଏବଂ ୱାଟର ସପ୍ଲାଏ, ଟଏଲେଟ୍, ତା ଉପରେ ସେମାନେ ଗୁରୁତ୍ୱ ଦେବେ। PHD ଉପରେ ମଧ୍ୟ ଆମେ ଦୃଷ୍ଟି ଦେଇଛୁ, ଯେହେତୁ ଅନ୍ୟାନ୍ୟ ଜିଲ୍ଲାରେ କିଛି କିଛି ଜାଗାରେ ହଇଜା ଏବେ ସଂକ୍ରମିତ ହୋଇଛନ୍ତି ଲୋକ। ତାଙ୍କର ଯାହା ରହୁଛି ୱାଟର ସପ୍ଲାଏ ଏବଂ ପାଇପ୍ ଲାଇନ୍, ସେମାନେ ତାକୁ ବ୍ଲିଚିଂ ପକାଇ କେମିତି ବିଶୁଦ୍ଧ କରିପାରିବେ, ତା ଉପରେ ମଧ୍ୟ ସେମାନେ ଦୃଷ୍ଟି ଦେବେ। ଏଇଭଳି ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କର ଯାହା ଥିଲା ପ୍ରସ୍ତୁତି, ତା ଉପରେ ସେମାନେ କହିଲେ। ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ, ପ୍ରଶାସନ, ସମସ୍ତ କମିଟି ମେମ୍ବର, ସମସ୍ତ ଜନସାଧାରଣ ତାଙ୍କର ସହଯୋଗରେ ଆମେ ଏ ବର୍ଷ ମଧ୍ୟ ଧୁମଧାମରେ ଆମ ରଥଯାତ୍ରାଟି ପାଳନ କରିପାରିବା।